ଆମ ଓଡ଼ିଶା କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିଛନ୍ତି ଆମ ଓଡ଼ିଶା ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିପରି ସମ୍ବାଦ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଜାତୀୟ ପତାକା ଉତ୍ତୋଳନ କରି ସେ କହିଛନ୍ତି ଯେ ଦୃଢ଼ ଗଣତନ୍ତ୍ର ଏକ ଦେଶର ବିକାଶ ପାଇଁ ସହାୟକ। ଜାତି, ଧର୍ମ, ବର୍ଣ୍ଣ ଭିତ୍ତିରେ ଏହାକୁ ବିଭାଜିତ କରାଯାଇପାରିବ ନାହିଁ। ଏଥିରେ ସମ୍ବାଦ, କନକ ନ୍ୟୁଜ୍, ରେଡିଓ ଚକୋଲେଟ୍ର କର୍ମଚାରୀ ସାମିଲ ହୋଇଥିଲେ। ଆମ ଓଡ଼ିଶା କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିଛନ୍ତି ଆମ ଓଡ଼ିଶା ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିପରି ସମ୍ବାଦ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଜାତୀୟ ପତାକା ଉତ୍ତୋଳନ କରି ସେ କହିଛନ୍ତି ଯେ ଦୃଢ଼ ଗଣତନ୍ତ୍ର ଏକ ଦେଶର ବିକାଶ ପାଇଁ ସହାୟକ। ଜାତି, ଧର୍ମ, ବର୍ଣ୍ଣ ଭିତ୍ତିରେ ଏହାକୁ ବିଭାଜିତ କରାଯାଇପାରିବ ନାହିଁ। ଏଥିରେ ସମ୍ବାଦ, କନକ ନ୍ୟୁଜ୍, ରେଡିଓ ଚକୋଲେଟ୍ର କର୍ମଚାରୀ ସାମିଲ ହୋଇଥିଲେ।